କଟକ କମିଶନରେଟ୍ ପୋଲିସକୁ ମିଳିଛି ବଡ଼ ସଫଳତା। ଗ୍ୟାଙ୍ଗଷ୍ଟର ସକିଲ୍ ସମେତ 7 ଜଣ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଗିରଫ କରିଛି କଟକ କମିଶନରେଟ୍ ପୋଲିସ। ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ, ଦୁର୍ଦ୍ଦାନ୍ତ ଅପରାଧୀ ସକିଲ୍ ଓ ତା ସାଥୀମାନେ କୌଣସି ଅପରାଧିକ କାମ ପାଇଁ ଯୋଜନା କରୁଥିବା ସମୟରେ ଅତର୍କିତ ଚଢ଼ାଉ କରି ସେମାନଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ସେମାନଙ୍କଠାରୁ ବିଭିନ୍ନ ମାରଣାସ୍ତ୍ର ସହିତ 3ଟି ଦାମୀ କାର୍ ଜବତ ହୋଇଛି। ଏକ ବଡ଼ ଅପରାଧ ଘଟାଇବାକୁ ଏମାନେ ସଂଗଠିତ ହୋଇ ଯୋଜନା କରୁଥିବା ବେଳେ ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ଏମାନଙ୍କୁ ଗିରଫ କରିବା ପରେ ସେମାନଙ୍କଠାରୁ ମିଳିଥିବା ଜିନିଷଗୁଡ଼ିକର ଯାଞ୍ଚ କରାଯାଉଥିବା ନେଇ ସୂଚନା ଦେଇଛନ୍ତି କଟକ ଡିଏସ୍ପି ପିନାକୀ ମିଶ୍ର।
ଗତ 17 ତାରିଖ ସନ୍ଧ୍ୟାବେଳେ ଆରାଉଣ୍ଡ 7:30 8ଟା ବେଳେ ସଦର ଥାନା ପୋଲିସକୁ ଗୋଟେ ରିଲାଏବଲ୍ ଇନଫର୍ମେସନ୍ ମିଳିଲା ଯେ ଗୋଟେ ଗ୍ରୁପ୍ ଅଫ୍ ଆଣ୍ଟିସୋସିଆଲ୍ସ ଆଉ କ୍ରିମିନାଲ, ଯାହାର ଆଗରୁ କ୍ରିମିନାଲ ଆଣ୍ଟିସିଡେଣ୍ଟ ମାନେ ଅଛି, ସେମାନେ ଗୋଟେ ଜାଗାରେ କଂଗ୍ରିଗେଟ୍ ହେଇଛନ୍ତି ଆଉ ତାଙ୍କର ମନସା ଅଛି, ତାଙ୍କର ସେମାନେ ପ୍ଲାନ୍ କରୁଛନ୍ତି କିଛି ଗୋଟେ ଧର୍ତ୍ତବ୍ୟ ଅପରାଧ ଘଟାଇବା ପାଇଁ ସେମାନେ ପ୍ଲାନ୍ କରୁଛନ୍ତି, ସେଠି ଷଡ଼ଯନ୍ତ୍ର କରୁଛନ୍ତି। ସେ ଇନଫର୍ମେସନ୍ ଇମିଡ଼ିଏଟଲି ପାଇଲା ପରେ ଆମ ପୋଲିସ ଟିମ୍, ତାଙ୍କର ଆଇଆଇସି ଏବଂ ଅନ୍ୟାନ୍ୟ ଅଫିସର୍ସ, ସେମାନେ ଇମିଡ଼ିଏଟଲି ସେ ସ୍ପଟଟାକୁ ପ୍ରୋସିଡ଼ କଲେ। ସେ ସ୍ପଟରେ ପ୍ରୋସିଡ଼ କଲାବେଳେ ସେମାନେ ଆପ୍ରିହେଣ୍ଡ କଲେ ଗୋଟେ ଗ୍ରୁପ୍ ଅଫ୍ ଲୋକକୁ। ସେ ଭିତରୁ 7 ଜଣକୁ ସେମାନେ ଆପ୍ରିହେଣ୍ଡ କଲେ। ତାଙ୍କୁ ପଚରା ଉଚରା କଲା ପରେ ଜଣାପଡ଼ିଲା ଯେ ସମସ୍ତେ ହେଉଛନ୍ତି ଭେଟରାନ୍ କ୍ରିମିନାଲ। ସେମାନେ ଗୋଟେ ମନ୍ଦ ଉଦ୍ଦେଶ୍ୟରେ ଗୋଟେ କିଛି ବଡ଼ କ୍ରାଇମ୍ ଘଟାଇବା ପାଇଁ ଗୋଟେ ଜାଗାରେ କଂଗ୍ରିଗେଟ୍ ହେଇଥିଲେ। ତାଙ୍କୁ ଯେତେବେଳେ ଆଣିକିରି ପଚରା ଉଚରା କରାଗଲା, ଆହୁରି ଫର୍ଦର ଇଣ୍ଟରୋଗେସନ୍ କରାଗଲା, ତ ତାଙ୍କ ପାଖରୁ ୱେପନ୍ ଏବଂ ଅନ୍ୟାନ୍ୟ ଇନକ୍ରିମିନେଟିଂ ମ୍ୟାଟେରିଆଲ୍ସ ଜବତ କରାହେଲା। ତାପରେ ପ୍ରାଇମା ଫେସି, ପ୍ରଥମ ଦୃଷ୍ଟ୍ୟା ଆମର ପ୍ରମାଣ ମିଳିଲା ପରେ ତାଙ୍କୁ ଗିରଫ କରାହେଇଛି ଏବଂ case number 44 dated 18/1/2004 under section 399, 402 ଏବଂ 25 ଆର୍ମସ୍ ଆକ୍ଟରେ 7 ଜଣଙ୍କୁ ଗିରଫ କରାହେଇଛି।
ଭେଟରାନ କ୍ରିମିନାଲ ସକିଲ ମଧ୍ୟ।
ସେଇ 7 ଜଣଙ୍କ ମଧ୍ୟରୁ ମହମ୍ମଦ ସକିଲ, ଅବଦୁଲ କାଦିର, ଶେଖ ନାଦିମ, ଶ୍ରୀନାଥ ରାଉତ, ହିମାଂଶୁ ଶେଖର ସାହୁ, ସୈୟଦ ସୋଫିଆନ, ପଦିଆ ଆଲିଆସ ପ୍ରଦୀପ ସାହୁ, 7 ଜଣ। 7 ଜଣଙ୍କର ଆମେ ଭେରିଫିକେସନରେ ଜଣାପଡ଼ିଲା ଯେ ସେମାନେ ସମସ୍ତେ ହାର୍ଡକୋର କ୍ରିମିନାଲ୍ସ। ସକିଲର ନାଁରେ 40ରୁ ଉର୍ଦ୍ଧ୍ୱ ମୋକଦ୍ଦମା କଟକରେ ଅଛି ଏବଂ ଆପଣମାନେ ଜାଣିଥିବେ ଯେ କିଛି ଦିନ ପୂର୍ବରୁ ତାକୁ ଏକ୍ସଟର୍ନମେଣ୍ଟ ବା ତଡ଼ିପାର ମଧ୍ୟ କରାହେଇଥିଲା କଟକ ସହରକୁ ନ ଆସିବା ପାଇଁ। କିନ୍ତୁ ସେ ପୁଣି ଥରେ ଏ ପ୍ରକାର ଗୋଟେ ଗ୍ୟାଙ୍ଗ କ୍ରିଏଟ୍ କରିବାର ଚେଷ୍ଟା କରୁଥିଲା ଏବଂ ତାକୁ ମଧ୍ୟ ଗିରଫ କରାହେଇଛି। ତତ୍ସଙ୍ଗେ ସଙ୍ଗେ ନାଦିମର 5ଟି କେସ୍ ଅଛି ରୁରାଲ କଟକ ଏବଂ ଖୋର୍ଦ୍ଧା ଅଞ୍ଚଳରେ। ସିମିଲାରଲି ଶ୍ରୀନାଥ ଆଲିଆସ ଶ୍ରୀନିବାସ ରାଉତ, ତାର 12ଟି କେସ୍ ଅଛି ଚାଉଳିଆଗଞ୍ଜ, କିଶନନଗର, ବିରିଡ଼ି, କନ୍ଦରପୁର ଏବଂ ଖାରବେଳ ନଗର ଥାନା ମାନଙ୍କରେ। ହିମାଂଶୁ ଶେଖର ସାହୁ, ତାର 2ଟି କେସ୍ ଅଛି ଶହୀଦନଗର ଆଉ ଲକ୍ଷ୍ମୀସାଗର ପିଏସ୍ରେ। ସୈୟଦ ଅବଦୁଲ ସୋଫିଆନ, ତାର 3ଟି କ୍ରିମିନାଲ କେସ୍ ଅଛି। ଅବଦୁଲ କାଦିର, ତାର 15ଟି କେସ୍ ଅଛି ବିଭିନ୍ନ ଏରିଆରେ, ଇଣ୍ଟର ଡିଷ୍ଟ୍ରିକ୍ଟ ଅନୁଗୁଳରେ ମଧ୍ୟ କେସ୍ ଅଛି ଏବଂ ପଦିଆ ଆଲିଆସ ପ୍ରଦୀପ ରାଉତ, ତାର 4ଟି କେସ୍ ଅଛି ବାରଙ୍ଗ ପିଏସ୍ରେ।
କ'ଣ କ'ଣ ସିଜର ହେଇଛି?
ଆମର ସିଜରରେ ଅଛି 2ଟି 7.65 mm country made pistol, 7ଟି ଲାଇଭ୍ ଏମ୍ୟୁନିସନ୍ସ, ଗୋଟେ ଟୟ ଗନ୍, 2ଟି ଖଣ୍ଡା, 9ଟି ମୋବାଇଲ ଫୋନ୍। ଆମେ 2ଟି ମହିନ୍ଦ୍ରା ଥାର୍ ଭେହିକିଲ୍ ସିଜ୍ କରିଛୁ, ଯେଉଁଟା ସେମାନେ ୟୁଜ୍ କରିଥିଲେ, ଏବଂ ଗୋଟେ i20 Hyundai vehicle.
କାହାର ସେସବୁ ଗାଡ଼ି?
ସେସବୁ ଗାଡ଼ି ଏବେ ଭେରିଫିକେସନ୍ ଚାଲିଛି, ତାଙ୍କ ମାଲିକାନାରେ ଅଛି ନା ସେମାନେ କେଉଁଠୁ କାଠାରୁ ଆଣିଥିଲେ, ସେସବୁ ଜିନିଷ ଏବେ ଆମ ପରବର୍ତ୍ତୀ ପର୍ଯ୍ୟାୟରେ ତଦନ୍ତ କରାଯିବ। ସକିଲକୁ ଏନ୍ଏସ୍ଏରେ ମଧ୍ୟ ଡିଟେନ୍ କରାହେଇଥିଲା ଆଗରୁ। ସମସ୍ତଙ୍କର କ୍ରିମିନାଲ ଆଣ୍ଟିସିଡେଣ୍ଟ ଅଛି। ଆମେ ଆଇଓକୁ ଏବଂ ଆଇଆଇସିଙ୍କୁ ନିର୍ଦ୍ଦେଶ ଦିଆହେଇଛି ତାଙ୍କର ଆକାଉଣ୍ଟ, ଇକୋନୋମିକ୍ ଫାଇନାନ୍ସ ଗୁଡ଼ାକ ଯାଞ୍ଚ କରିବା ପାଇଁ, ତାଙ୍କର ବ୍ୟାଙ୍କ ଆକାଉଣ୍ଟ।
ତିନୋଟି ଗାଡ଼ିର ଓନର କିଏ ଜାଣିଛନ୍ତି?
ସେଇଟା ଆମେ, that is under verification.
Sir, ଆପଣଙ୍କ ପାଖରେ ତ ଏକ ମିନିଟରେ ଜାଣିପାରିବେ ଆପ୍ ଅଛି।
ହଁ, ଆମେ that is under verification.
Bureau report, ଖବର ଓଡ଼ିଶା।